ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ଆଜିର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓଟା ବହୁତ ସୁନ୍ଦର ହେଇଛି, ଆପଣମାନେ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଆମର ଖଣ୍ଡଗିରି ମେଳା ଆରମ୍ଭ ହୋଇସାରିଛି। ମୁଁ ବର୍ତ୍ତମାନ ଅଛି ଖଣ୍ଡଗିରି ମେଳାରେ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଆଗରେ ଯେଉଁ ବାବା ଅଛନ୍ତି, ସିଏ ପୁରୀରୁ ଆସିଛନ୍ତି। ସିଏ ହେଉଛନ୍ତି ଆମର ଚକଲେଟ ବାବା। ଆଜି ଚକଲେଟ ଦେଇନାହାନ୍ତି। ଆଉ ଦେଖନ୍ତୁ, ଏପଟେ ସେ ବହୁତ ସାରା ଅଛନ୍ତି। ଏଠି ଗୋଟେ ଘୋଡ଼ା ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଘୋଡ଼ା ନା ଗଧ, ଆପଣମାନେ ନିହାତି ଭାବେ କମେଣ୍ଟରେ କୁହନ୍ତୁ। ଅନେକ ସାରା ବାବା ଏମିତି ଅଛନ୍ତି। ଆମେ ଗୋଟି ଗୋଟି ସବୁ ଦେଖିବା। ଭିଡ଼ିଓଟା ଆପଣମାନେ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ପାହାଡ଼ର ଅଧା ବାଟରେ। ଆଉ ପାହାଡ଼ର ଅଧା ବାଟରେ ଯେତିକି ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରେ ବାବାମାନେ ସବୁ ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟା ଗୁମ୍ଫା, ତଳେ ଗୋଟେ ଗୁମ୍ଫା, ତିନିଟା ଗୁମ୍ଫା। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଆଉ ବାବାମାନେ ବି ସେଠି କିଛି ଅଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ଯେଉଁ ବାବାଙ୍କୁ ଦେଖୁଛନ୍ତି, ବାବା ପୁରା ବିଭୂତି ବୋଳି ହେଇକି ପୁରା ବସିଛନ୍ତି। ଆଉ ଏପଟେ ମନ୍ଦିରକୁ ରହିଲା ରାସ୍ତା। ଯଦି ଆପଣ ଆସୁଛନ୍ତି, ତାହେଲେ ଏପଟେ ଦେଖନ୍ତୁ ମନ୍ଦିର ଅଛି। ମନ୍ଦିର ବି ପ୍ରସାଦ ସେବନ ଆପଣ କରିପାରିବେ। ଆଉ ଏମିତି ରହିଛି ସବୁ ଉପରେ ପାହାଡ଼ରେ ଗୁମ୍ଫା, ବାବାମାନେ ଭିତରେ ଅଛନ୍ତି ସବୁ। ଚାଲନ୍ତୁ, ଆମେ ଆଗକୁ ଯିବା, ପାହାଡ଼ ଉପରକୁ ଯିବା, ଆଉ ସବୁ କ'ଣ ରହିଲା ସବୁ ରାସ୍ତା ଦେଖିବା। ଆଉ ଏପଟେ ଦେଖନ୍ତୁ, ଏଠି ଭାଇ ଗୁମ୍ଫା ପାଖରେ ଚନ୍ଦନ କାଠ ବିକ୍ରି ହେଉଛି। ଯଦି ଆପଣମାନେ କେବେ ଆସୁଛନ୍ତି ଭାଇ, ସତର୍କର ସହିତ ଆସିବେ, କାହିଁକି ନା ଭାଇ ଉପରେ ଯେଉଁ ମାଙ୍କଡ଼ ଅଛନ୍ତି ଭାଇ, ବହୁତ ହଇରାଣ କରୁଛନ୍ତି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ଖଣ୍ଡଗିରି ମାଘ ସପ୍ତମୀ ମେଳା 2025। ଆଉ ଏଠି ଗୋଟେ ଜିନିଷ ମୁଁ ଆଉ ଦେଖିବାକୁ ଆପଣ ଦେଖାଉଛି। ଏଠି ଭାଇ ବାଟରେ ପାହାଡ଼ ଉପରେ ଓଜନ ମେସିନ୍ ପଡ଼ିଛି। ଦେଖନ୍ତୁ, ଆପଣ ଏଠି ଓଜନ ହେଇପାରିବେ ଆଉ କେତେ ଫୁଟ ହାଇଟ୍ ବି ଆପଣ ମାପିପାରିବେ। ଦେଖନ୍ତୁ, ଏପଟେ ରହିଲା ଉଦୟଗିରି, ଖଣ୍ଡଗିରି, ଯେଉଁ ଏପଟେ ପାହାଡ଼, ହାତୀ ଗୁମ୍ଫା, ଖଣ୍ଡଗିରି ଗୁମ୍ଫା ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ଭାଇ, ମୁଁ କହୁଥିଲି ନା ମାଙ୍କଡ଼, ଏଠି ଦେଖନ୍ତୁ ମାଙ୍କଡ଼ କେଉଁ ଭଳିଆ ଭାଇ, ଯେଉଁମାନେ ଉପରେ ବସିବା ପାଇଁ ଯାଉଛନ୍ତି ଟାଇମ୍ ପାସ୍ କରିବା ପାଇଁ ବାଦାମ ନେଇକି, ମାଙ୍କଡ଼ କେଉଁ ଭଳିଆ ତାଙ୍କ ହାତରୁ ସବୁ ବାଦାମ ଛଡ଼େଇକି ଏଠି ବାଟରେ ଖାଉଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ବାଦାମ ଫାଦାମ ନେଇକି ଆସୁଛନ୍ତି, ତାହେଲେ ବାଗେଇକି ନେଇକି ଆସୁଥିବେ, ନହେଲେ ଆପଣ ପୁରା ଶିକାର ହେଇପାରିବେ ମାଙ୍କଡ଼ଙ୍କର। କେତେ ସାରା ମାଙ୍କଡ଼ ଏଠି ଦେଖନ୍ତୁ, ନେଇକି ପଳେଇଲା ଭାଇ ସେ ଉପରକୁ।
ଭାଇ, ଏଠି କେତେ ବାବା ଅଛନ୍ତି ଗୁମ୍ଫା ଭିତରେ ଦେଖ। ଅନେକ ବାବା ଏମିତି ଗୁମ୍ଫା ଭିତରେ ଆପଣମାନେ ପାଇବେ ବାବାଙ୍କୁ। ଆଉ ଆମେ ଏବେ ଉପରକୁ ଯିବା, ପୁରା ଯେଉଁଠି ଉପରୁ ପୁରା ଭ୍ୟୁ ପଏଣ୍ଟ ଦେଖିବା ଆମେ। ହେଲିକପ୍ଟର, ପ୍ଲେନ୍ ଯେଉଁ ପଡ଼ିଆ ଅଛି, ଆମେ ସବୁ ଦେଖିବା। ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ପ୍ଲେନ୍ କେମିତି ମାନେ ଲ୍ୟାଣ୍ଡିଂ କରେ ଆଉ ଉଠେ କେମିତି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ଦେଖିପାରିଲେ, ମୁଁ ଆସିକି ଆଉ ଅଳ୍ପ ବାଟ ମାତ୍ର ଅଛି, ଯେଉଁ ରତ୍ନବେଦୀ ଅଛି, ରତ୍ନବେଦୀକି ଯିବା ପାଇଁ ମୁଁ ଆସିକି ପୁରା ଟପ୍ରେ ଅଛି। ପୁରା ଟପ୍କୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ପ୍ଲେନ୍ର, ଏରୋପ୍ଲେନ୍ର ଫିଲ୍ଡ ମୁଁ ଆପଣଙ୍କୁ ଦେଖେଇବି। ଏରୋପ୍ଲେନ୍ କେମିତି ଲ୍ୟାଣ୍ଡିଂ କରେ ଆଉ କେମିତି ଉଠେ, ମୁଁ ଆପଣଙ୍କୁ ସେଇଟା ନିଶ୍ଚୟ ଦେଖେଇବି। ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଇଠି କେତେ ଲୋକ ଭାଇ ଯାଉଛନ୍ତି। ଭାଇ, ମୁଁ ଆପଣଙ୍କୁ ତ ଦେଖେଇଲି। ଆଉ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଉପରକୁ ଯିବା। ଉପରର ଭ୍ୟୁ କେମିତି ସବୁ ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଭିଡ଼ିଓଟା ନିଶ୍ଚୟ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବେ କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଭିଡ଼ିଓଟାକୁ ନିଶ୍ଚୟ ମାତ୍ରାରେ ସେୟାର କରିବେ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଯୋଡ଼େ ଏରୋପ୍ଲେନ୍ ଥୁଆ ହେଇଛି। ବର୍ତ୍ତମାନ ଆମେ କିଛି ସମୟ ଦେଖିବା, ବୁଲିବା। ତା ଭିତରେ ପ୍ଲେନ୍ ଯେତେବେଳେ ଉଠିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରନ୍ତୁ ଏରୋପ୍ଲେନ୍ କେମିତି ଥୁଆ ହେଇଛି, କେତେ ବଡ଼ ଫିଲ୍ଡ। ଭାଇ, ଏଠିକି କେଡ଼ିକି ଟିକି ଟିକି ଦେଖାଯାଉଛି। ମୁଁ କେତେ ବାଟ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବାଟ ଜୁମ୍ କରିଛି। ଯୋଡ଼େ ଥୁଆ ହେଇଛି। ଆଉ ଭାଇ, ମୁଁ ଆସିଲା ଆସକୁ ଆଉ ଦୁଇଟା ଉଠିଗଲେ ସାଥି ସାଥି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି ହେଲେ ଦେଖେଇବି, ଗୋଟେ ଉଠିବ, ମୁଁ ଆପଣଙ୍କୁ ଯେମିତି ହେଲେ ଦେଖେଇବି। ଲ୍ୟାଣ୍ଡିଂ ତ ଦେଖେଇ ପାରିବିନି, କାହିଁ ଆସୁନି। ଉଠିବା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଆପଣ ମନ୍ଦିର ଦେଖିପାରିବେ, ଏଇଟାକୁ କୁହନ୍ତି ରତ୍ନବେଦୀ। ଆଉ ଉପରେ ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ଟପ୍ ପଏଣ୍ଟ ଉପର ହେଉଛି, ପୁରା ଟପ୍ ପଏଣ୍ଟ। ଆପଣ ଆସିକି ଉପରେ ପୁରା ଭ୍ୟୁର ମଜା ବି ନେଇପାରିବେ। ଅଲଗା ପ୍ରକାର ପୁରା ଲାଗୁଛି ସତରେ ଭାଇ, ପୁରା ଅଲଗା ପ୍ରକାର।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ଲେନ୍ ଉଡ଼ିବା ଆରମ୍ଭ କରିଦେଇଛି। ଆସ୍ତେ ଆସ୍ତେ ଯାଉଛି କେମିତି ଗଡ଼ିକି ଆପଣମାନେ ଦେଖିପାରୁଥିବେ। ମୁଁ ଯେମିତି କହିଥିଲି ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ ପ୍ଲେନ୍ କେମିତି ଉଠୁଛି। ଆପଣ ଦେଖନ୍ତୁ ଭାଇ, ଯିବ। ଦେଖନ୍ତୁ, ଏଇ ଘର ପଛପଟେ ସାଇଁକିନି ଭାଇ ଉଠିଯିବ। ଆପଣ ଦେଖିପାରୁଥିବେ ଭାଇ, ଏଇ ଘର ପଛପଟେ ଦେଖନ୍ତୁ କେମିତି ସାଇଁକିନି ଉଠିବ ଭାଇ। ଦେଖନ୍ତୁ, ଉଠିଲା ଭାଇ, ଉଠିଗଲା ଭାଇ ସାଇଁକିନି। ଦେଖିଲେ ତ ଭାଇ, ପ୍ଲେନ୍ ଉଠିବାର କେମିତି ଦେଖିଲେ? ଆଉ ଏପଟେ ମୀନା ବଜାର ଅଛି। ଆଉ ଆପଣ ପୁରା ଏନ୍ଜୟ କରିବେ, ଫୁଲ୍ ଏନ୍ଜୟ। ମାଲିକେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଭିଡ଼ିଓଟା କେମିତି ଲାଗିଲା ମତାମତ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ମୀନା ବଜାରର ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।